ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମର ବିଭିନ୍ନ ସାହିମଣ୍ଡପରେ ମହା ଆଡ଼ମ୍ବର ସହିତ ମା ମହାଲକ୍ଷ୍ମୀଙ୍କ ମାଣବସା ଶେଷ ଗୁରୁବାର ପୂଜା ଅନୁଷ୍ଠିତ ହୋଇଛି। ପବିତ୍ର ମାର୍ଗଶିର ମାସର ଶେଷ ମାଣବସା ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କର ପୂଜା ଅବସରରେ ଭାପୁର ଗ୍ରାମ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଗ୍ରାମରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ମା ମହାଲକ୍ଷ୍ମୀଙ୍କ ବିଭିନ୍ନ ସାହିର ପୂଜା ମଣ୍ଡପରେ ନୀତିକାନ୍ତି ସହିତ ପୂଜା ପାଠ, ହୋମ, ସୁନ୍ଦର ମୂର୍ତ୍ତି ସାଙ୍ଗକୁ ବିଭିନ୍ନ ମେଢ଼ ସୁସଜ୍ଜିତ ହୋଇ ପୂଜା ପାଉଥିବା ଦେଖିବାକୁ ମିଳିଛି। ଗ୍ରାମରେ ବିଭିନ୍ନ ସାହିର ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜା ଅତି ମନଲୋଭା ଓ ଆକର୍ଷଣୀୟ ହୋଇପାରିଛି। ତାହା ସହିତ ମୀନାବଜାର, ଯାତ୍ରା, ଦୋଳି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେବା ସହିତ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ମଙ୍ଗଳବାର ଦିନ ଶେଷ ହେବ ଓ ବୁଧବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ପ୍ରାୟ।